ପୃଥିବୀ ବାହାରେ ରାଜୁତି କରିବାକୁ ଏବେ ପ୍ରୟାସରତ ଏ ମଣିଷ। ସେଥିପାଇଁ ତ ମଙ୍ଗଳ ହେଉ ଚନ୍ଦ୍ର, ମଣିଷ ଖୋଜୁଛି ଜୀବନ। ଆଉ ସେହି ଜୀବନ ସନ୍ଧାନ କରୁ କରୁ ସେଠାରେ ପାଦ ଥାପିବାର ଯଥେଷ୍ଟ ପ୍ରୟାସ କରି ସଫଳ ମଧ୍ୟ ହୋଇଛି ମଣିଷ। ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଚନ୍ଦ୍ର ଅଭିଯାନ ରହସ୍ୟମୟ ସ୍ଥାନ ଦକ୍ଷିଣ ମେରୁର ଅବତରଣ ସମଗ୍ର ବିଶ୍ୱକୁ ଚକିତ ଓ ପୁଲକିତ କରିଦେଇଛି। ଆସନ୍ତୁ ଶୁଣିବା ଏକ କବିତା। କବିତାଟିର ଶୀର୍ଷକ ଜହ୍ନରେ ଲେଖିଲା ନାଁ। ସରଗର ଶଶୀ ଜହ୍ନ ମାମୁଁ ଆମ କାହିଁ କେତେ ଦୂର ଥିଲା। ସରଗର ଶଶୀ ଜହ୍ନ ମାମୁଁ ଆମ କାହିଁ କେତେ ଦୂର ଥିଲା। ହାତ ଠାରି ମା ଡାକୁଥିଲା କେତେ ମକୁନା ପାଖକୁ ଆ। ହାତ ଠାରି ମା ଡାକୁଥିଲା କେତେ ମକୁନା ପାଖକୁ ଆ। ସେ ମାମୁଁ ଘରକୁ ପଠାଇଛି ମା କେଡ଼େ ସୁନ୍ଦରିଆ ଯାନ। ସେ ମାମୁଁ ଘରକୁ ପଠାଇଛି ମା କେଡ଼େ ସୁନ୍ଦରିଆ ଯାନ। ବିକ୍ରମ ପ୍ରଜ୍ଞାନ ସବୁ ଖବରକୁ ଟିକିନିଖି ଦେବେ ଧ୍ୟାନ। ବିକ୍ରମ ପ୍ରଜ୍ଞାନ ସବୁ ଖବରକୁ ଟିକିନିଖି ଦେବେ ଧ୍ୟାନ। ଦକ୍ଷିଣ ମେରୁର ପ୍ରଜ୍ଞାନ ବୁଲିବ, ପାଣି ପବନର ସନ୍ଧାନ ଦେବ। ରହିଅଛି ଯେତେ ଗିରିଗହ୍ୱର, ଅବା ରହିଅଛି କେତେ ପଥର। ଦକ୍ଷିଣ ମେରୁରେ ପ୍ରଜ୍ଞାନ ବୁଲିବ, ପାଣି ପବନର ସନ୍ଧାନ ଦେବ। ରହିଅଛି ଯେତେ ଗିରିଗହ୍ୱର, ଅବା ରହିଅଛି କେତେ ପଥର। ବୁଲି ବୁଲି ସବୁ ଦେବ ଖବର। ବିଶ୍ୱର ପ୍ରଥମ ଦେଶ ଭାରତ, ବିଶ୍ୱର ପ୍ରଥମ ଦେଶ ଭାରତ, ସଫଳତା ସହ ଥାପିଲା ପାଦ। ଇସ୍ରୋ ବୈଜ୍ଞାନିକ ଜ୍ଞାନ କୌଶଳେ ଚନ୍ଦ୍ରପୃଷ୍ଠରେ ଆଜି ତ୍ରିରଙ୍ଗା ଉଡ଼େ। ଇସ୍ରୋ ବୈଜ୍ଞାନିକ ଜ୍ଞାନ କୌଶଳେ ଚନ୍ଦ୍ରପୃଷ୍ଠରେ ଆଜି ତ୍ରିରଙ୍ଗା ଉଡ଼େ। ସବୁ ସ୍ୱପ୍ନ ଆଶା ପ୍ରତୀକ୍ଷାର ଫଳ, ଅଦ୍ୱିତୀୟ ଦେଶ ଅଟେ ବିଶ୍ୱର। ସବୁ ସ୍ୱପ୍ନ ଆଶା ପ୍ରତୀକ୍ଷାର ଫଳ, ଅଦ୍ୱିତୀୟ ଦେଶ ଅଟେ ବିଶ୍ୱର। ଶ୍ରୀହରିକୋଟାର ଅମୃତ ବେଳା ଐତିହାସିକ ସଫଳତା ରଚିଲା। ଶ୍ରୀହରିକୋଟାର ଅମୃତ ବେଳା ଐତିହାସିକ ସଫଳତା ରଚିଲା। ନୁହେଁ ମାମୁଁ ଘର ଅଧିକ ଦୂର, ତୋଳିବାରେ ଦିନେ ସେଠାରେ ଘର। ନୁହେଁ ମାମୁଁ ଘର ଅଧିକ ଦୂର, ତୋଳିବାରେ ଦିନେ ସେଠାରେ ଘର। ଭାବୁଥିଲେ ଦିନେ ଜହ୍ନ ମାମୁଁ ଗପ, ଆଙ୍କୁଥିଲେ କଳ୍ପନାରେ। ଭାବୁଥିଲେ ଦିନେ ଜହ୍ନ ମାମୁଁ ଗପ, ଆଙ୍କୁଥିଲେ କଳ୍ପନାରେ। ବାସ୍ତବରେ ଆଜି ସତ ହୋଇଗଲା, ଭାବି ନଥିଲେ ସ୍ୱପ୍ନରେ। ବାସ୍ତବରେ ଆଜି ସତ ହୋଇଗଲା, ଭାବି ନଥିଲେ ସ୍ୱପ୍ନରେ। ସର୍ବେ ଆଜି ଗର୍ବେ ଆଜି କହେ ଭାରତ ମାତା, ସଫଳ ହୋଇଲା ତା ଜୟ ଯାତ୍ରା। ଗର୍ବେ ଆଜି କହେ ଭାରତ ମାତା, ସଫଳ ହୋଇଲା ତା ଜୟ ଯାତ୍ରା। ଧନ୍ୟ ବୈଜ୍ଞାନିକ ଧନ୍ୟ ତୁମ ଜ୍ଞାନର ସୀମା, ଚନ୍ଦ୍ରପୃଷ୍ଠରେ ଲେଖିଲ ନା। ଧନ୍ୟ ବୈଜ୍ଞାନିକ ଧନ୍ୟ ତୁମ ଜ୍ଞାନର ସୀମା, ଚନ୍ଦ୍ରପୃଷ୍ଠରେ ଲେଖିଲ ନା। କୋଟି ଜନତାଙ୍କ ଶୁଭ ଆଶିଷ, କାଳ କାଳ ପାଇଁ ରହିଲା ଯଶ। କୋଟି ଜନତାଙ୍କ ଶୁଭ ଆଶିଷ, କାଳ କାଳ ପାଇଁ ରହିଲା ଯଶ। ଜୟ ହିନ୍ଦ, ଜୟ ଭାରତ ମାତା।